ବର୍ତ୍ତମାନ ନଜର ପକାଇବା ସେହି ବ୍ରେକିଂ ନ୍ୟୁଜ୍ ଉପରେ। ଆନନ୍ଦପୁର ଷଡ଼ଙ୍ଗୀ ଗାଁରେ ବାଘ ଆତଙ୍କ। ଆନନ୍ଦପୁର ବନଖଣ୍ଡ ଷଡ଼ଙ୍ଗୀ ଗାଁରେ ବାଘ ଆତଙ୍କ ଯୋଗୁଁ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ବାଘର ପାଦଚିହ୍ନ ଚିହ୍ନଟ ପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଷଡ଼ଙ୍ଗୀ ଗାଁରେ ଜଣେ ଯୁବକ ବିଳମ୍ବିତ ରାତ୍ରିରେ ବାଘକୁ ଦେଖି ଭୟଭୀତ ହେବା ସହିତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଖବର ପାଇ ଆନନ୍ଦପୁର ବନ ବିଭାଗ ଗାଁରେ ପହଞ୍ଚି ଚାଷ ଜମିରେ ପଡ଼ିଥିବା ପାଦଚିହ୍ନ ବାଘର ବୋଲି ଚିହ୍ନଟ କରିଛି। ତେବେ ଗତବର୍ଷ ଘଟଗାଁର ଅଟେଇ ଜଙ୍ଗଲରେ ବାଘର ଗତିବିଧି ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ବେଳେ ଏବେ ଆନନ୍ଦପୁର ଅଞ୍ଚଳରେ ବାଘର ସ୍ଥିତି ବନ ବିଭାଗ ଜାହିର କରୁଥିବାରୁ ଜଙ୍ଗଲ ନିକଟସ୍ଥ ଗାଁଗୁଡ଼ିକର ଲୋକେ ଏବେ ସମ୍ପୂର୍ଣ୍ଣ ଭୟଭୀତ ଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ବାଘକୁ ସନ୍ତୋଷପୁର ବିଟ୍ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ହଦଗଡ଼ ଜଙ୍ଗଲ ଆଡ଼କୁ ଟ୍ରାପ୍ କରି ନିଆଯାଉଥିବା ବନ ବିଭାଗ ଅଧିକାରୀ ସ୍ପଷ୍ଟ କରିଛନ୍ତି।
କାଲି ସନ୍ତୋଷପୁର ରିଜର୍ଭ ଫରେଷ୍ଟ ଭିତରେ ଡିଟେକ୍ଟ କରାଯାଇଥିଲା ପଗମାର୍କରୁ। ଆଜି ତ ଆର୍ଲି ମର୍ଣ୍ଣିଂରେ ଜାଣିକି ଆମେ ଟ୍ରାକ୍ କରୁଛୁ ଏଇ ଷଡ଼ଙ୍ଗୀ ଗାଁର ପାଦଚିହ୍ନ ଦେଖିକି ଧାନ କ୍ଷେତ ପାଖରେ। ଏଇଟା ଟ୍ରାକ୍ କରିକି ଚାଲୁଛୁ। ସିଏ କୋଇରେ ଆସୁଛି ମୁଁ କହିବି, କିନ୍ତୁ ଏଇଟା ସନ୍ତୋଷପୁର ଆର୍ଏଫ୍ ଯେଉଁ ଥିଲା ଲାଷ୍ଟ ଗତ ଦିନ ଯେଉଁ ଟାଇମ୍ ଡିଟେକ୍ଟ କରାଯାଇଥିଲା ଗତକାଲି, ସେଇଟା ବୋଲି ଆମେ କହୁଛୁ, କିନ୍ତୁ ତା ପୂର୍ବରୁ କହିପାରିବୁନି। ସେଇଟା ଏଇଟା ବାଘ ଭଳିଆ ଲାଗୁଛି। ଏବେ ଆମେ ଯାଉଛୁ ଟୁୱାର୍ଡ଼ସ୍ ହଦଗଡ଼, ଆମେ ଟ୍ରାକ୍ କରି କରି ଯାଉଛୁ। ଆମର ପଗମାର୍କକୁ ଟ୍ରେସ୍ କରି କରି ଯାଉଛୁ ଟୁୱାର୍ଡ଼ସ୍ ହଦଗଡ଼ ସେଣ୍ଚୁରୀ। ପାଦ ଚିହ୍ନ ବୟସ ମୁଁ କହିହେବନି ଟିକେ।
ଆଜ୍ଞା, କାଲି ରାତି ବାଘ ପ୍ରାୟ ସେ 3ଟା 4ଟା ବେଳକୁ ଆସିଛି। ଆଉ ଏଠିକା ଗାଁ ଲୋକ ଦେଖିଛନ୍ତି। ଆଉ ଆଜ୍ଞା, ବହୁତ ସବୁ ଲୋକ ଆଜ୍ଞା ଭୟ ଭିତରେ ଅଛନ୍ତି। ଆଜ୍ଞା, ଆମେ ବି ଅଛୁ। ବାଘ ଗଲା ବୋଲି ଆମେ ଏଇ ଚିହ୍ନ ଗୁଡ଼ା ଦେଖିଛୁ। ଆଉ ଜଣେ ଲୋକ ବି ଆଜ୍ଞା ଦେଖିଛି ବାଘକୁ। ଫରେଷ୍ଟ ବିଭାଗ ଆସିଛନ୍ତି ଆଉ ଥାନା ବାଲା ବି ଆସିଥିଲେ। ବାଘ ଚିହ୍ନ ମାପିକି ନେଉଛନ୍ତି ଆଜ୍ଞା। ଗୋରୁ ଗାଈ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି ଆଜ୍ଞା। ସମସ୍ତେ ଗାଁ ଲୋକ ଭୟ ଭିତରେ ଅଛନ୍ତି। ଆଉ ପ୍ରଶାସନ ଟିକେ ସାହାଯ୍ୟ କଲେ ଆମେ ଠିକ୍ସେ ଆଜ୍ଞା ଶାନ୍ତିରେ ଗାଁରେ ନିଦ୍ରା ଯାଆନ୍ତୁ। ଆଉ ଏଠୁ ଆଜ୍ଞା ବରକୁଟି ପାହାଡ଼ ଅଛି ଶିମିଳିପାଳ ପାଖରେ। ଆଉ ପ୍ରାୟ ସମସ୍ତେ କହୁଛନ୍ତି ହଦଗଡ଼ ଆଡ଼େ ଦେଇକି ଯାଇଛି ବୋଲି ବାଘ।
ରାତି 2ଟା ବେଳେ କୁକୁର ଭୁକିଲେ। ଭୁକିଲା ବେଳକୁ ମୁଁ ଟର୍ଚ୍ଚ ମାରିଲା ବେଳକୁ ଗଲି, ଦେଖିଲା ବେଳକୁ ବାଘଟେ ପଳେଇଲା। ପଳେଇଲା, ତାପରେ ମୁଁ ପଳେଇ ଆସିଲି ଡରିକି। ସେବାଟେ କ୍ରସ୍ କଲା, ସେଇ ଆମ ଟ୍ୟୁବ୍ ଦେଇକି ଏଇଟା ତଳେ ବାଟେ ଦେଇକି ପଳେଇଲା।
କେତେ ବଡ଼ ବାଘ?
ମାନେ ଷେଣ୍ଢ ଭଳିଆ ହବ, ବଡ଼ଟେ। ଡର। ତାପରେ ଗାଁ ଲୋକ ଆସିଲେ, ଏଇ ଫରେଷ୍ଟ ବାଲା ଦେଖି ଯାଞ୍ଚ କରୁଛନ୍ତି ଆଜ୍ଞା। ଗାଁ ଲୋକ ସମସ୍ତେ ଡରିକି ଅଛନ୍ତି।
କେନ୍ଦୁଝରରୁ ମୁନା ମହାନ୍ତିଙ୍କ ସହ ଘସିପୁରାରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ଉତ୍କଳ ମିଡିଆ .in।